କୋଉଥିରେ ପଢିଲୁ କିରେ? ଆଁ?
ଦି ଜଣ ରଖିବୁ ଆଁ? ଦି ଜଣଙ୍କୁ ରଖିବୁ ତୁ? ତୁ ଦି ଜଣଙ୍କୁ ରଖିବୁ?
ମାମା, ଏମିତି କଣ କଥା କେତେ କଥା କଣ?
ତୁ ଜନ୍ମ ହଉଥିଲୁ କାହିଁ ମୋ ପାଇଁ?
ମୁଁ ତମକୁ ଦେଇଦେବି।
କାହିଁ ଜନ୍ମ ହଉଥିଲୁ?
ଲକ୍ଷ୍ୟ ଭଳିଆ କଥା କହୁଛୁ।
ତମେ କରିଛ ନା ମୁଁ କରିଛି?
କାହିଁ ଜନ୍ମ ହଉଥିଲୁ?
ଆଁ?
କଣ ସବୁବେଳେ ଏମିତି ହଉଛୁ?
ରୁହ ବା।
ଏଇ, ଦେଖ ଦେଖ, ଇଲା ମାଇଲା, ବଡଟାକୁ ମାଇଲା, ବଡଟାକୁ ହାତ ପୁରେଇ ମାଇଲା ଦେଖ। ଏଇ ଟୋକା, ଏଇ ଆଇଲୁନି।
କଣ?
କାହାକୁ ଇଏ କଲୁନି କି?
କିଏ କଲେ?
ହଷ୍ଟେଲକୁ କାହାକୁ ନମ୍ବର ଦେଇଥିଲୁ?
ମୋର ତ ସବୁ ଜାଗା ହଷ୍ଟେଲ ପିଲା ନମ୍ବର।
ସିଏ ତିନି ଚାରି ଥର କାହିଁ ଫୋନ୍ କରୁଛି।
କିଏ?
ସେଇ ବା।
କିଏ ନା ସେଇ ବା।
କଣ ତୋ ମୋବାଇଲରେ ଫିଡ଼ିଙ୍ଗ ହେଇଥିଲା ପିଙ୍କି ଥାନା।
ସେମିତି ତ କେତେ ହଷ୍ଟେଲ ପିଲା ଅଛନ୍ତି ସବୁ ଜାଗା, ମୋର ତ ସବୁ ନାଁ ଲେଖା ହେଇଥିବ, ଏସ୍ ଲେଖା ହେଇଥିବ।
କିଏ କହୁନୁ ସେ ତିଆରି କଲୁ ବଡ଼ ପଟେ କେମିତି କହୁଛୁ?
ମୋର ତ ପାଟି ବଡ଼। କଣ ହେଲା?
ସେ ପିଙ୍କି କ'ଣ 10 ଥର ଫୋନ୍ କରୁଥିଲା। ମୁଁ କହିଲି ସେ ହଗିବାକୁ ଯାଇଛି। ତାପରେ ପୁଣି ଫୋନ୍, ପୁଣି ଫୋନ୍, ତାପରେ
କଣ କହିଲେ?
ହୁଁ?
କଣ କହିଲେ?
ନାଇଁ।
ଆଉ?
ତାପରେ ଯୋଉ ମେସେଜ।
ହଁ, ଆଉ କଣ କରିଥ ନା ତମେ ଲଭ୍ you ଓଲଟାକୁ ପଢିଥିବ, କହିଲେ I love you. ହଁ।
ସେ ଘରେ ଭାଇ ବଇଛି ବା।
ଭାଇ ବଇଥାଉ, ମୋର କଣ ଅଛି? ସିଏ କଣ କିଏ କଣ ନେଇଥିବ, ସେ ଫୋନ କରିଥିବ, କୋଉଠି ଭୁଲ ଭାଲ ହେଇଥିବ, କଣ ହେଇଥିବ, ସେ ଫୋନ
କଣ ଯୋଉ ତୋ ମେସେଜ ଦେଖିଲି ପିଙ୍କି I love you.
ହୁଁ, ତମେ ଆଉ କାହାର ଦେଖି ଦେଇଥିବ।
ଏ ମୁଁ କ'ଣ ପାଗେଳି ନା ମୁଁ ମୂର୍ଖ? ମୁଁ ପାଠ ସାଠ ପଢିନି।
ମୁଁ ମେସେଜ ଡିଲିଟ୍ କରିନି ବୋଧେ। ମୁଁ ତ କେତେ ମେସେଜ ଯାଉଛି।
କଣ ସବୁ ଲଭ୍ you?
ହଁ।
କ'ଣ ପାଇଁ?
କି କଥା?
କେ ଜାଣିବା ତୁ କଣ ଜାଣିନୁ? ଆଜିକାଲି ଯୁଗ କଥା ଜାଣିପାରୁନୁ?
ସେମିତି ପିଲାଟା ମୁଁ ଆଉ।
ତୁ ପୁରା ଖରାପ ହେଇଗଲୁ ନା?
କାହିଁ ଖରାପ?
ଦେଖିଲୁ, ସମୀର ବାହା ହେଲା, ସନା ବାହା ହେଲା ନା ସନା ବାହା ହେଇନି, ସମୀର ବାହା ହେଲା ଆଉ ପିଣ୍ଟୁ ବାହା ହେଲା, ତୋ ମନ ଖାଲି ହୁକୁ ହୁକୁ ହେଲା।
ମୋର ତ ଗୋଟେ ଅଛି, ମୁଁ ଫେରେ ଆଉ ଏତେ ଆଡେ କାହିଁ ଇଏ କରିବି?
ଅଛି। ସେ ପିଙ୍କି କିଏ ସେ?
ପିଙ୍କି କିଏ? ହଷ୍ଟେଲ ପିଲା ହେଇଥିବେ, କେତେ ପିଲା ଅଛନ୍ତି। ମୁଁ ଇଏ କାହିଁ କିଏ ଲେଖିବ ବା?
ପିଙ୍କି କିଏ ତତେ ଲେଖିଲା I love you? କଣ?
କାହିଁ କେହି ଲେଖିବେନି।
ତୋ ମୋବାଇଲ ଦେଖିଲୁ, ଦେଖିନାହାନ୍ତି କେମିତି?
ମୋ ପକେଟରେ ଅଛି ନା କଣ ସେଠି ଅଛି।
ଫୁଟାଣିଆ ମାରୁଛି, ଅମକ କରୁଛି, ଗୋଟେ କିଛି କାମ ଧନ୍ଦା ନାହିଁ, କିଛି ନାହିଁ। ସବୁବେଳେ ନା ସମସ୍ତଙ୍କୁ ନମ୍ବର ଦେଇକିରି ସିଏ ନେଖୁଛି I love. ସିଏ 10 ଥର ଫୋନ୍ କରୁଛି ଘରକୁ, ମୋତେ ଡାକୁଛି ଆଣ୍ଟି। ଏଟା କଣ ଭାଣ୍ଡ ତମାସା ଲାଗିଛି ଘରେ ଭିତରେ?
କାହିଁ କୋଉଠି ନାହିଁ ତ।
ନାହିଁ କ'ଣ? ଯା ଡିଲେଟ୍ କରିଦେବୁ। ନାହିଁ କ'ଣ? ମୁଁ ଲେଖୁଛି।
ଆରେ କେହି ଲେଖିନାହାନ୍ତି ମୋ ବୋଧେ।
ଆଁ?
ଲେଖିନାହାନ୍ତି, ଲେଖିବୁ କି?
ମୁଁ କ'ଣ ପଢ଼ି ପାରୁନି? ତୁ କାହାକୁ କ'ଣ ଭାବୁଛୁ? କ'ଣ ଘର ଭିତରେ କାହାକୁ କ'ଣ?
କଣ ହେଲା କଣ?
କିଛି ନାହିଁ।
ମଣିଷ ଆସିବ ଟିକେ ନାଗରୁ ବେପାରରୁ ଖାଇବାକୁ ଦେବାକୁ ତମେ ଏମିତି ସିବିଆଇ।
ମତେ କହୁଛି ସିବିଆଇ, ଦେଖୁନୁ।
ଆରେ ନାଇଁ, ସିଏ ବୋଉ ଆଁ?
କଣ କଥା କଣ?
ଆରେ ନାଇଁ, ବୋଉ କଣ କହୁଛି ମତେ, କିଏ ଗୋଟେ ପିଙ୍କି ଗୋଟେ ଝିଅଟା କିଏ ଫୋନ କରିଛି ବାର ବାର।
ହଁ ପିଙ୍କି, ହଁ ପିଙ୍କି କିଏ ବୋଉ?
କିଏ ଜାଣିବା, ମତେ କ'ଣ ପଚାରୁଛୁ ପିଙ୍କି କିଏ, ପିଙ୍କି କିଏ?
ରହିଥାଇ ତୁ। ସେ କଣ ବାକି ଖାତାରେ ଲେଖା ହେଇଛି ପିଙ୍କି, ଲେଖା ହେଇଛି 310 ଟଙ୍କା, କିଏ?
କେତେ ପିଲା ଯାଉଛନ୍ତି ହଷ୍ଟେଲ ପିଲା, କିଏ ଯାଇ ଅଛନ୍ତି, ମୁଁ କାହା ନାଁ କଣ ଲେଖିବି?
ତୁ ତୋତେ କୁହା ହେଇଥିଲା ତ ହଷ୍ଟେଲ ପିଲାଙ୍କୁ ବାକି ଦେବା ପାଇଁ କୁହା ହେଇଥିଲା କି ତୋତେ? ତୁ ଲେଖିଛୁ ପିଙ୍କି ହଷ୍ଟେଲ ଝିଅ 310 ଟଙ୍କା, କିଏ?
ଏଇ ଶୁଣ ବୋଉ।
ଆଜି କଣ ଘରେ ସେଇ ପିଙ୍କି ପଡୁଛି?
ଇଏ ଅବସ୍ଥାରେ ନାହିଁ ଆଉ। ଇଏ ଚାହିଁଲୁ।
ପିଙ୍କି କିଏ?
ସେ ଆଗ ଥିଲା ଥିଲା, ଏବେ ରାତି ମାନେ 1 ବାଜିଲା ଆଉଛି ଘରକୁ, ମାନେ ଯାହା ତ ବାଉଳୁଛି ବାଉଳୁଛି ରାତି ସାରା। ମୁଁ ସେଗୁଡ଼ା କହିବାକୁ ଚାହୁଁନି କାହା ଆଗରେ।
ବାଉଳିକି ତ ସବୁ ଫୋପାଡ଼ି ଦଉଥିବି ଏଠି ଆଉ।
କେ ଜାଣି ତୁ ଫୋପାଡ଼ୁଛୁ ନା, ତୁ ରାତି ସାରା କ'ଣ ବାଉଳୁଛୁ ସେଟା ମୁଁ ଜାଣି। ମୁଁ ଆଜି କାହିଁ କଥାଟା ବାହାର କଲି? କଥାଟା କାହିଁ ବାହାର କଲି ମତେ କହୁନୁ? ମୁଁ ଏଇଠି ହଗିବାକୁ ଗଲା ପିଙ୍କି ଲେଖା ହେଇଛି, ତା ଦେହରେ ମୁଁ ଡାଉଟ୍ କଲି। ମୁଁ କହିଲି ମୁଁ ଯୋଉ ସିଏ ଉଠିକିରି ଆଇଲା, ସେ ନିଦରେ ଉଠିକିରି ଆଇଲା।
କଣ ହେଲା ତ? ଉଠି କାହିଁ ହେଲା? ଆଉ ମୁଣ୍ଡ କଣ ହଉଥିଲା? ଯାଅ ଶୋଇବ, ଯାଅ।
ରହିଥା ନା, ସେ ଶୁଣୁ, ସେ ଶୁଣୁ। ଘରର ଘରର ବଡ ପୁଅଟା ଶୁଣୁ।
ଯା, ଶୁଣୁ।
ନାଇଁ ନାଇଁ, ଆରେ ଶୁଣୁ ଶୁଣୁ, ନା ନାଇଁ ଶୁଣୁ।
ରୁହ ଟିକେ।
କାଲି ଡ୍ୟୁଟି ଅଛି, ମର୍ଣ୍ଣିଂ ଡ୍ୟୁଟି।
ରହିଥା, ରହ, ମୁଁ କହିସାରେ।
ଚାଲ ଶୋଇବ, ଯାଅ।
ବୋଉ ଭାରି କେୟାର ନଉଛୁ ତୁ।
ରହ ମୁଁ ହେ ଶୁଣୁ, ମୁଁ କହୁଛି ଶୁଣୁ।
ଚାଲ ଶୋଇବ।
ସିଏ ତାର ତା ଯୋଉ କହିଲା, ମୁଁ କହିଲି ସେ ହଗିବାକୁ ଯାଇଛି। ସିଏ ଆସିଲା, ଅଧଘଣ୍ଟା ଝାଡ଼ା ବସିକି ଆସିଲା, ହେଲା I love you. ମୁଁ କେମିତି ଜାଣିଲି? ତାର ମୁଁ ଯାଇକି ପଡ଼ିଲା ବେଳକୁ, ଇଏ ପଡ଼ିଲା ବେଳକୁ ଲେଖା ହେଇଛି ପିଙ୍କି।
ଆଉ ମତେ ଯୋଉ କାଲି ଯୋଉ ଫଟୋଟା ଦେଖାଉଥିଲ କହିଲ ସେଇ
ଆଜି ଗିପିଟି ଯାଇକି କଣ ପିଙ୍କି ପୁଣି ଧଇଲୁ ନା କଣ?
କୋଉ
ଗାଡି
ଠିକରେ ପାଟି କର, ଏଇଟା ଖାଲି ଉପରେ ଚଢିଲା ଖାଲି।
ଆରେ ମତେ କାଲି କଣ ଗୋଟେ ଫଟୋ ଦେଖାଉଥିଲେ, ମତେ କହିଲେ ଦେଖିଲ ଭାଉଜ, ଝିଅଟା ସୁନ୍ଦର ଲାଗୁନି?
ମୁଁ କହିଲି
ମୁଁ କହିଲି କିଏ ଗୋଟେ ବୋଧେ ତାଙ୍କର ସାଙ୍ଗ ଫାଙ୍ଗ ବାହାଘର ଅଛି କି କଣ?
ମୁଁ ନା ନା, ମୋ ପାଖରେ ତ ସେମିତି କେତେ ଝିଅ ପିଲାଙ୍କ ଫଟୋ ଅଛି।
ସେଇ ପିଙ୍କି କି ଆଉ?
ତୁ ଏତେ କଥା ନାହିଁ। ମତେ କହ, 310 ଟଙ୍କା ପିଙ୍କି ଲେଡିଜ
ଇଲେ ସେଇ ଲେଖେ ଚାହିଁଲୁ। ଏ ଶୁଣ ବେ, ଏ ଧରା ପଇଲା ଆଉ। ମୁଁ କାଲି ରାତିରେ ଶୋଇ ସାରିଲିଣି। ମୁଁ କାଲି ରାତିରେ ଶୋଇଲିଣି, ତୁ ଭାଉଜ ସାଙ୍ଗେ କଣ କଥା ହଉଥିଲୁ?
310 ଟଙ୍କା ଦେଇ।
କାଲି କଥା କାଲି କହୁଥିଲା ଏଠି।
ଫଟୋ ଦେଖାଉଥିଲେ ବା।
310 ଟଙ୍କା 310 ଟଙ୍କା।
କେତେ ଥର ନବୁ?
କେତେଥର ଦଉନୁ?
ଆଉ ତୋର କଣ ସେ ଦୋକାନ ନୁହଁ କି?
ଆଉ ଆଉ ମୋ ଦୋକାନ ତୋର କଣ ମୋର କଣ, ସେ କଥା କୁହା ହଉନି।
ତୁ ସେ ଏ ଜାଣ, ଏଇ ଏ ତୁ ଯୋଉ ଚଢୁ ଆସିକିରି
ତୁ ରଖିଛୁ କାଇଁ 310 ଟଙ୍କା? ପିଙ୍କି।
ଯାହାର ଶୁଣ, ବୋଉ।
ଏରା ପାଟି କାଇଁ କରୁଛୁ? ମୁଁ କୋଉ ଲେବୁଲ କହୁଛୁ, ତୁ କୋଉ ଲେବୁଲ କହୁଛୁ ଆସିକିରି?
ହଉ, ପିଙ୍କି ଲେଖା ହେଇଛି ହଷ୍ଟେଲରେ 310 ଟଙ୍କା।
ମୋ କଥା ଶୁଣ। ତୁ ଟିକେ ଓଭର ହେଇଯାଉନୁ?
କେଜାଣି।
ମୋ କହିବା କଥା
କିଏ ଓଭର ହଉଛି, କିଏ ଡାଉନ ହଉଛି, ମୁଁ କେମିତି ଜାଣିଲି ବା?
ମୋ କହିବା କଥା, ଯଦି ଜଣେ ଆଉଛି ଯାହାର
ହାତ ହଲାନା ଏମିତି ଏମିତି ହଲାନା, ମୁଁ ଇଏ ନୁହଁ।
ହଁ, ଯାହାର ଯଦି ଟ୍ରାଞ୍ଜାକ୍ସନ ଟା ହଉନି, ମୋ କହିବା କଥା, ସେ ତ ପଇସା, ମୁଁ ତାକୁ କହିବି ଯାଇ ତୁ ଘରୁ ନେଇକି ଆ।
କିଏ?
ମୁଁ ତାକୁ କହିବି ଘରୁ ନେଇକି
ପକେଟରେ କାଇଁ ହାତ ପୁରୀ ଏମିତି ଠିଆ ହେଲୁ? ପକେଟରେ ହାତ ନ ପୁରେଇ ତୁ କଣ କଥାବାର୍ତ୍ତା କରିପାରୁନୁ?
କଣ ହାତ ହଲେଇଲେ ଦୋଷ, ପକେଟରେ ପଡ଼ିଲେ ଦୋଷ, ଆଉ ଇଏ ନେ ଠିଆ ବି।
କେମିତି ଠିଆ? କାଇଁ ସେମିତି କାଇଁ ଠିଆ ହବୁ?
ଆଉ?
ଏମିତି ଠିଆ ହଉନୁ, ବଡ ଭାଇ ଠିଆ ହେଇଛି, ମା ଠିଆ ହେଇଛି, ଏମିତି ଠିଆ ହଉନୁ, ଭୁଲ ତ ଆଉ ସବୁବେଳେ କରୁଛୁ।
କଣ ମୁଁ ପ୍ୟାରେଡ କରିବି ନା କଣ?
ପ୍ୟାରେଡ କଣ ବା?
ଆଁ?
ପ୍ୟାରେଡ କଣ?
ଏଇ 1 2 3 4 କର।
ନା, ସେଇଟା ଭଲ ଜାଣିଛୁ। ସାବଧାନ ଇଣ୍ଡିଆ ନା।
ଭାରତ ମାତା କି।
ଇଏ ଭଲ, ସେଇଟା କହିବି।
ହଁ, ତ ଆର ଅଗଷ୍ଟ 15 କଥା ମନେ ପଡିଲା।
ତୁ ମାଟିଗଲା।
କାଇଁ
ତୋତେ କାଇଁ ଏତେ ଲୋକ ଫୋନ କରୁଛି ମତେ, ମୁଁ ପଚାରୁଛି, ଆଡୁ ସାଡୁ କଥାଟା କାଇଁ କରୁଛୁ?
ନାଇଁ ଶୁଣ, ଯଦି ଜଣେ ମୋ ସାଙ୍ଗେ କଥା ହଉ, ତାପରେ କଣ ମୁଁ ତାକୁ ବାହା ହେଇଯିବି ସାଙ୍ଗେ ସାଙ୍ଗେ?
କେଜାଣି ବା, ତୁ କଣ ବାହା ହବୁ କି ତାକୁ ରଖିବୁ କି ଛାଡିବୁ?
ନାଇଁ, ମତେ ସତ କହିଲ, ମତେ ଭାଉଜ ଭଳିଆ ମତେ କୁହ, ତମେ ଯୋଉ ଫଟୋଟା କାଲି ଦେଖଉଥିଲ, କହୁଥିଲ ଭାଉଜ ଝିଅଟା ଭଲ ଲାଗୁନି, କଣ ପାଇଁ ଦେଖଉଥିଲ ସେ?
ତାହେଲେ ତମକୁ ଭଲ ଲାଗିଲା ନା ଭଲ ଲାଗିଲା ମତେ କହିଲ?
ଭଲ ଅଟେ ତମକୁ କହିଲି ବୋଉ ଗୋଟେ।
କାଇଁ ଦେଖେଇଲ, ମତେ ଦେଖେଇଲ।
ମୁଁ କଣ
ନାଇଁ, ତମକୁ ଭଲ ଲାଗିଲା ଟି?
ହଁ, ମତେ ତ ସୁନ୍ଦର ଲାଗିଲା।
ଆଁ? ଆଉ ତାହେଲେ ମତେ ଭଲ ଲାଗିଲା, ଆଉ ଫେର ଏତେ କଥା କଣ?
କଣ ତୁ ପିଙ୍କିକି ବାହା ହବୁ?
ତାହେଲେ ତୁ 310 ଟଙ୍କା ବାକି ଦେଇଛୁ।
ବାହା କାଇଁ ହେବି? 310 ଟଙ୍କା ତ ଭୁଲି ଯା, ଆଉ ସେ ମିଳିବନି। ମୋ ସ୍ତ୍ରୀ ହେଲେ ତ କଣ ପଇସା ଦବ ସିଏ?
କାଇଁ?
ଆଁ?
ବେପାର ବେପାରରେ ଭାଇ।
ହଁ, ଆଉ କଣ?
ଆଉ ତୁ ଆଇଛୁ ନା?
ରହ, ରହ, ଏ ରହ।
ତୁ ଆଇଛୁ ଭାଇ। ଆଇଛୁ ତୁ।
ଏ ରହ, ଚଢାଟା ରହ। ତୁ ଏଇ ସାଙ୍ଗେ ମାନୁନଥିଲୁ ଯୋଉ ପିଙ୍କି ଆମର କେତେ ହଷ୍ଟେଲ ଯୋଉ ମତେ ଫୋନ କରୁଛନ୍ତି, ମୁଁ ତାକୁ କହୁଛି ପିଙ୍କି ନେଇଛି, I love message ଆଇଛି, ତୁ କଣ ମତେ ସେ ମୁହାଁ ବୁଲଉଥିଲୁ?
ଆଇଲେ ବି ସମସ୍ତେ ସମସ୍ତଙ୍କୁ କହୁଛନ୍ତି, ଏଥିରେ କଣ ଅଛି?
ଡରିକି କହୁନଥିବେ ଆଉ।
ଆଁ?
ନାଇଁ, ଡରିକି ନୁହଁ, ମୁଁ କହେ ଆଉ କଣ।
I love ସମସ୍ତେ
ଆଉ ଟିକେ ଅଧିକା ହେଇଥିଲେ ମୁଁ ଘରେ କହିଥାନ୍ତି।
I love you କହୁଛୁ ସମସ୍ତେ ସମସ୍ତେ।
ହଁ, ମୁଁ ସେମିତି କହିଥିଲି, ସେଥିରେ କଣ ଅଛି? I love ତ କିଛି ଖରାପ ନୁହଁ।
କଣ ଯାହାକୁ ନାଇଁ ତାକୁ ତୁ ତୋର ଯେତିକି ଝିଅ ପିଲା
ଯାହାକୁ ନାଇଁ ତାକୁ କଣ, ଜଣେ ଜଣକୁ ଚିହ୍ନା ପରିଚୟ ହେଲେ ସମ୍ପର୍କ ବଢିଲେ, ଆଁ?
ତାହେଲେ ଗିପିଟି ଫୋନ ଗିପିଟି ଫୋନ କରୁଛି।
ସେ ଉଠେଇବନି ତ।
ଯାହା
ସିଏ ତ ସେତିକି ମତେ ପଚାରୁନି ବୋଲି ମୁଁ ଅଲଗା ଆଡେ ତା ସାଙ୍ଗେ କଥା ହଉଛି।
କାଇଁ ପଚାରୁନୁ?
ଆରେ ବିଧାତା ତୋତେ ରହିଲା।
ପଚାରୁନୁ କାହିଁକି?
ପଚାରୁନି କାହିଁକି? ସେ ତାକୁ ପଚାରୁନ।
ତାକୁ କାଇଁ ମୁଁ ପଚାରିବି?
ତାକୁ ପଚାରୁନ।
କଣ ଏତେ ନୀତି ବାଣୀ ଦଉଥିଲୁ, ମୋର ଗୋଟିଏ ମାନେ ଗୋଟିଏ, ମୋର ଗୋଟିଏ।
ମୋର ତ ଗୋଟିଏ, ମୋର ତ ଗୋଟିଏ।
ମାନେ ଆଉ ସିଏ ପଚାରୁନି, ଇଏ ଗୋଟିଏ।
ଗୋଟିଏ କଣ ଦିଟା ହେଲା?
କାଇଁ ଦିଟା?
ଆଉ
ମୋ ପାଖରେ ବି ଗୋଟିଏ ଅଛି।
କୋଉଠି କିଏ?
ଯାହା ସାଙ୍ଗେ କଥା ହଉଛି।
କି?
ଏଟା ଖାଲି ଟାଇମ ପାସ୍ କରୁଛି।
ଟାଇମ ପାସ୍ କାହିଁକି?
ଆଉ ତୁ ଭାବୁଛୁ ଝିଅ ପିଲା ମୁହାଁ ଚାହିଁଲୁ
ଟାଇମ ପାସ୍ ମୋ ସହିତ
ଏରା ସବୁ
କଣ୍ଢେଇ ପକେଟରେ ପୁରେଇକି ମୁଁ ହଲ ହଲ କରିବି, ଖେଳେଇବି, ଧାତେ ରେକରେ ଧାତେ ରେକରେ କରିବି।
କଣ୍ଢେଇ ଦେଲେ ତ ବାଲିଯାତ୍ରାରୁ କିଣିକି ଆଣି ଖେଳିଥାନ୍ତି ଆଉ।
ତୋତେ ଲଜ୍ଜା ଅଛି?
ଭଦ୍ର ପରିଚୟ ନୁହେଁ।
ସରମ ଅଛି? କଥା ନାହିଁ।
ତୁ ଭଦ୍ର?
ଆଉ ନାଇଁ।
ତୁ ଭଦ୍ର?
ଏ, ଶୁଣ ହେଇ, କାଇଁ ତେରି ମେରେ ତା ହେଇ ଜାଣିଲୁ, ଯେତିକ ତଳ ମୁହାଁ ସେତିକ ସବୁ ମାନେ ଭିତର ସବୁ ଚଲାଣିଆ। ମୁଁ ଜାଣିଛି ବା, ତୁ ସେ ହଉଛି ତାର ଆଟିଚୁଟ ପୁରା ଜଣା ପଡୁଛି। ତା ଆଟିଚୁଟରୁ ଜଣା ପଡୁଛି ପୁରା। ତୁ କଣ କହୁଛୁ, ତୁ ପୁରା କିଛି ଜାଣିପାରୁନୁ। ଏଇଟା ତୁ ଯୋଉ ଭଳିଆ ହେଲୁ, ତୁ ତ ଟିକେ ଗଡିଆ ଦଣ୍ଡିକିରି ସେଉଳ ଖାଉଥିଲୁ, ଏବେ ଏକାଥରେ ସମୁଦ୍ର ମାଛକୁ ମାରି ବଉଛି ଇଏ।
ମୁଁ କଣ ସେଉଳ?
କେ ଜାଣିବା ତୁ ଶେଉଳ, ତୁ ପରା ଯୋଉ ବୁଡା କାଉ, ପାଣିରେ ଯୋଉ ବୁଡା କାଉ ତୁ।
ତ ବଢିଆ।
କୋଉ ଫଟୋ ଦେଖେଇଲା? ଦେଖେଇଲା।
ମୁଁ କଣ ଫୋନରେ ସେ ତାଙ୍କ ଫୋନରେ ମତେ କାଲି ଦେଖଉଥିଲେ, କହିଲେ ଭାଉଜ ଭଲ ଲାଗୁନି।
ଏତେ ଧରୁଛୁ ଛାଡୁଛୁ? ଇଏ ସବୁ ଜାଣିଛି, ଆକୁ ସବୁ କଥା କହୁଛି, ଇଏ ଜାଣିଛି।
ତମ ଉପରେ ଦିଟା ଶିଖିଦେବି କି?
କି ମତେ କିଛି କହିନାହାନ୍ତି।
ଆରେ ମୁଁ ଭାଉଜଙ୍କୁ କହିଲି ଭାଉଜ ଭଲ ଲାଗୁଛି ନା, ଭାଉଜ କହିଲେ ଭଲ ଲାଗୁଛି, ସେଠୁ ମୁଁ ଆଗେଇଲି।
ତୁ ସେଟା ସତରେ ତାକୁ ଭୁଲିଗଲୁ କି ପିଟିକୁ?
ଭୁଲିନି ତ, ସେ ବି ଲାଇନରେ ଅଛି, ଯେତେବେଳେ ଦରକାର ପଡିବ।
ତା ମାନେ ତୁ କଣ, ତତେ କଣ କୁହାଯିବ?
ଇଏ ବୁଡା କୁଆ।
କଣ କୁହାଯିବ?
ପାଣି ବୁଡା କୁଆ।
କଣ ମତେ ଯାହା ତମେ ଡାକୁଛ ସେଇଆ କହିବି, ଫେର କଣ କୁହାଯିବ ମାନେ?
ଇଏ ଜାଣିଛି ବଂଶକୁ ଧ୍ୱଂସ କରିବ ନା ପକେଇ ତୁ ଚାଲ।
ତୁ ସବୁ କଥାବାର୍ତ୍ତା କରୁଥିଲୁ।
ତୁ ଚାଲ, ଖାଇବୁ ଚାଲ।
ଭଲ ପାଇଲେ ନା ଧ୍ୱଂସ ପକେଇଦେଲ।
ତୁ ସବୁ କଥାବାର୍ତ୍ତା
ତୁ ଚାଲ ଖାଇବୁ ମ, କାଇଁ ସବୁ ସବୁ କଥା।
ଫେରେ ଲୋକ ପାଞ୍ଚ ଛଅଟା ବାହା ହଉଥିଲେ ନା ନାଇଁ?
ପାଞ୍ଚ ଛଅଟା ବାହାଘର ରାଜା ଅମଳରେ, ତୁ କଣ ରାଜା?
ରାଜା ଅମଳ କଣ ବା? ଅମଳ ଚେଞ୍ଜ ହେଇଛି ନା ଅମଳ ଆଉ ଚେଞ୍ଜ ହବନି?
କଣ ପାଇଁ ସେ ଝିଅକୁ ପସନ୍ଦ କଲେ ଆଗ ନ ବୁଝି ନ ଶୁଣି
ହଉ, କଣ
ଖାଲି ତ ଚଢି ଯାଉଛନ୍ତି ଆଉ।
କଣ ହେଲା କାରଣ କଣ ପାଇଁ ଏମିତି?
ସେ ପିଙ୍କି କଣ କହିଲୁ, ପିଙ୍କି ନା ଘର କୋଉଠି କଣ ସବୁ ତୋ ଘର କଥା କହିଲୁ।
ପିଙ୍କି ପୁରା କଣ ସେ ବିଡି କରୁଛି, ବିଡି ନା ପିଜି କରୁଛି କେ ଜାଣେ।
ନାଇଁ, ସେ ଯାହା ହଉ, ତମେ ଜାଣି କଣ କରିବ?
ଆଁ?
ତମେ ଜାଣି କଣ କଣ ତମେ ବା କହୁଛ ଗିପିଟି ଗିପିଟି ଠିକ କରିଛ ଟି?
ପୁଣି ଆମେ ଆଗକୁ କଥାଟା ଇଏ କରିବା।
କେମିତି ଜବାବ ଦଉଛି ଦେଖୁଛ, କେମିତି କଥାକୁ ଜବାବ ଦଉଛି ଦେଖ।
ଜାଣିଛ, ସମସ୍ତେ ଜାଣି
ଦେଖ ଲୋ ମାଇପେ, ଦେଖ ଏ
ବାହାଘର ପୁରା ଫିକ୍ସ ବୋଲି।
ସମସ୍ତେ ଜାଣିଛନ୍ତି।
ଆଉ?
ଗିପିଟି ତ ଆସେନି କ୍ୟାମେରା ଆଗକୁ, ଇଏ ଆସିବ ଗିପିଟି ହେଇକି, ଆଉ କଣ ଏଥିରେ କଣ ଅଛି?
ଏଇଟା କଣ ଲୋକ ଯାହାକୁ ଭଲ ପାଉଛନ୍ତି ଭାଉଜ ବୋଲି ପୁରା ମାନି ସାରିଲେଣି, ଆଉ କେମିତି କଣ?
ଆକୁ କଣ ମାନି ପାରିବେନି?
ଆଉ ତୁ ଯୋଉ କହୁଥିଲୁ ମୋର ଗୋଟିଏ
ତୁ ଗ୍ୟାସ ଲଗାଉଛୁ, ତଳ ଗ୍ୟାସ ବନ୍ଦ କରୁନି?
ଦିଟା ହେଲା କିରେ?
ଆଁ?
ଆଁ?
ଏଇ ଯୋଉ ତେଲ ଗରମ କରିଥିଲି ବୋଧେ ବନ୍ଦ କରିନି।
କାଇଁ ବନ୍ଦ କରୁନୁ? ତୁ ଜାଣିଛୁ
ଗୋଟେ ଦିଟା କାଇଁ ହଉଛି?
ଦିଟା ହବନି?
କାହିଁକି?
ଆଉ ବେଳ ପଇଲେ ତିନିଟା ବି ହବ।
ସେ ଯାହା ଭଲ ହଉ ଶୁଣୁ, ଗୋଟେ ଝିଅ ଭଲ ହଉ ଖରାପ ହଉ, ଗୋଟେ ପୁଅ ହାତରେ ପାୱାର ଥାଏ, ସେ ଝିଅକୁ ସେ ଚେଞ୍ଜ କରେ, କାହିଁକିନା ପୁଅ ତାକୁ ସବୁ କିଛି ଶିଖାଏ।
ଏବେ ନାହିଁ ଆଉ ସେ ସବୁ।
ନା, ତୁ କାହିଁ ଫୁଟାଣି ମାରି କହୁଥିଲୁ ଗୋଟିଏ ଗୋଟିଏ?
ଆରେ ତୁ କାହିଁ ପାଟି କରୁଛୁ? ହେଇ ହେଇ ପବନା, ହେଇ ପଳେଇଆ, ତାକୁ ବିଶ୍ୱାସ ନାହିଁ।
ଢିଙ୍କି କରିଦେବି ଯେ ଚିହ୍ନିଛୁ ମତେ?
ହେ, ସେ ବୁଢା କାଉ।
ପିଙ୍କିକୁ ଢିଙ୍କି କରିଦେବି।
310 ଟଙ୍କା ନେଇଯିବୁ କି? କାଲି ସକାଳେ ଫୋନ କରିଦେବି।
ହେଇ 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 ହେଇ।
କାଲି ଗୋଟେ ଦିନ ମୁଁ ଜଗିକି ବସିବି, ଯୋଉ ପିଙ୍କି ଆସେ ତା ଗୋଡ ହାଣିବି।
ଏଇ ଶୁଣୁ।
ହଁ, ଆଉ
ଇଏ ବୁଢା କୁଆ ପାଣି, ବୁଢା କୁଆ।
ଟୋଟାଲ ବନ୍ଦ, ସେ ଯିବନି ଦୋକାନ ଫୋକାନ କିଛି ଯିବନି।
ବିଶ୍ୱାସ ନାହିଁ।
ବଢିଆ ତ।
ଦୋକାନ ଯିବେନି, ଏଇଟା କଣ କି?
କାହିଁକି, ସେ କଣ କରିବ?
ହଁ, ଦୋକାନ କାହିଁ ଯିବେନି ଏଥିପାଇଁ?
କାହିଁକି ଯିବ?
ଏ କଥା।
ମୋର ଭଲ ନା, ମୁଁ ଏଇଠି ବସି ଆହୁରି ଗପିବାକୁ ସୁବିଧା ହବ ମତେ।
ତୁ କହ ମୁଁ ଭଲ ରହୁଛି।
କଣ ହେଇଛି ନାଇଁ ସେ
ତମେ ଏତେ କଥା ନାହିଁ, ତୁ ଘରୁ ବାହାରି ଗଲୁ ଏ ରାତି ଅଧରେ।
ଖାଲି ତ ତମେ ଆଉ କଣ ଶିଖିଛ କି? ଖାଲି ଘରୁ ବାହାରି ଯା, ନହେଲେ ତୁ ତେଜପୁତ୍ର ହବୁ। ଆଉ କିଛି ନାହିଁ।
ତେଜପୁତ୍ର ତେଜପୁତ୍ରୀ ତୁ ହେଇଯା। ତୁ ତେଜପୁତ୍ରୀଟା ପୁରା, ତୁ କଣ ତେଜପୁତ୍ର, ତୁ ପୁତ୍ରୀଟା।
ପୁତ୍ରୀ ଫେରେ ଝିଅ ଦି ଚାରିଟା ଫେରେ ପଟୁଛନ୍ତି କେମିତି ବା?
କେ ଜାଣିବା, ତୁ କଣ ଦେଖି ପଟଉଛୁ ନା ଅଣ୍ଡା ଆଳୁ ଅଣ୍ଡା ନଉଛୁ, ଅଣ୍ଡା ପାଞ୍ଚଟା ଛଅଟା ଦେଇ ଦଉଛୁ, କଣ ତୋର ଆଖିରେ ଯାଦୁ କଳା ଅଛି? ବୁଢା କାଉଟା ତୁ। ତୁ କଣ କରୁଛୁ? ଜିଭ ଦେଖେଇ ଦଉଛୁ, ଦାନ୍ତ ଦେଖେଇ ଦଉଛୁ।
ମୁଁ କୃଷ୍ଣ କଳା ଅଛି ମୋଠି।
ହଁ, କାଇଁ ମୋର ତ କୁଷ୍ଠ କଣ ନଥିଲା ବାପାର ତ, ତୋର କାଇଁ କୁଷ୍ଠ କଣ?
ସେଟା ସମସ୍ତଙ୍କ ନେଇ ଶୋଭା ପାଇବ?
ହଁ ନା।
ଯାହାର ଥବ ନା ଆଉ।
ତତେ ନାଚ ପାଣି ତୁ କହୁଛୁ ଏ କଥା।
କାଇଁ ନାଚ ମାଡ଼ିବ?
କେ ଜାଣିବା।
ମୁଁ କଣ ଚୋରି କରିଛି ନା ନାରୀ କରିଛି?
ପିନ୍ଧିଲାଣି ଲୋ।
ତୁ ଶୋଇଲୁ।
ପଦ କଣ ବୋଉ ପଦୁ ପଦ କଣ କଥାବାର୍ତ୍ତା କରୁଛୁ?
ତୁ ପକଉନୁ ନହେଲେ।
ମୁଁ କାହିଁ ପକେଇବି?
ଆଉ ଯଦି ବୋଉ ପକଉଛନ୍ତି, ମୁଁ ତ କହୁଛି, ତୁ ପକା।
କାହିଁ ପକେଇବି? ମୁଁ ସାନଟା ସାନ ହିସାବରେ ରହୁନୁ, ଭୁଲ କରୁଛୁ।
ସବୁବେଳେ ତ ସାନ ସାନ କହିକି ଚାପି ସାଇଲଣି।
ତୋର ମୋ ଟାଣ। ତୋର ମୋ ଟାଣ।
ସାନ ସାନ କହିକି ଚାପି ସାଇଲଣି ମତେ।
ତୋର ମୋ ଟାଣ।
ତୁ ଖାଇବୁ କି?
ମୁଁ ଚୋରି କରିଛି?
ଆଉ କଣ କରିବୁ?
ଆଉ
ଜଣଙ୍କୁ କଥା ଦେଇ ଆଉ ଜଣଙ୍କୁ ଭଲ ପାଉଛୁ, ଏଇଟା କି କଥାରେ? କୋଉ ସମ୍ବିଧାନରେ ଲେଖା ଅଛି?
ମୁଁ ତ ମୁଁ ତ ତାକୁ ମନା କରିନି ବାହା ହେବି ବୋଲି।
ଆଉ ପୁଣି ଇଏ ସବୁ କି ଯାତ୍ରା ଚଲେଇଛୁ? ଯାତ୍ରାଟା ଭଲ ଲାଗୁଛି?
ଯାତ୍ରା ନୁହଁ।
କହିଥିଲି ପରା ଅଟା ନାହିଁ, ହେଇ ହେଇ।
ଘରେ ଭାଉଜ ଅଛି, ବଡ ଭାଇ ଅଛି।
ଏଇ। ଏ ଧଣ୍ଡରା, କହିଥିଲି ଅଟା ନାହିଁ, ଆଳୁ ଲଙ୍କା ପିଆଜ ଆଣିକିରି ଆଇଛି, ଅଟା କଥା ଭୁଲି ଯାଇଛି। କୌଣସି କଥା ଆର ମନେ ରହୁଛି? କୌଣସି ଟିକିନିକି କଥା? କଣ ତତେ ମୁଁ କହିବି?
କଥା ଆଉ ସବୁ ଇଏ ଅଛି ବା।
କୋଳ ପଛାଇ ଜନ୍ମ ହେଇଥିଲୁ, ହେଇ ଚାହିଁଲୁ, କୋଳ ପଛାଇ ଜନ୍ମ ହେଇଥିଲୁ, ଏମିତି ଚୂର୍ଣ୍ଣ କଳା ମୁହଁରେ ବୋଳେଇ ବୋଲିକିରି ମୁଁ କେବେ ଭାବିନଥିଲି, କଳ୍ପନା ବି କରିନଥିଲି।
ପୁରା କୋଳ ପୋଛିଦେବି ଆଉ।
ଆଁ, ପୋଛି ସାରିଲୁଣୁ ବା, ତୁ ପୋଛି ସାରିଲୁଣୁ ପରା, ପୋଛି ସାରିଲୁଣୁ। ହେ, ସେ ଗିପି ଟିକେ ଫୋନ କରୁ, ସେ ଟୋଟାଲି କଟ୍ କରିବ। ବାଢ଼ିବି, ଖାଇବୁ?
କଟ କରିବ, ତା ଘଣ୍ଟିକା ଉପରେ ଠିଆ ହେଇଛି, କଟ କରିବ।
ନାଇଁ, ଏଇଟା ତ ଖାଇ
ଠିଆକୁ ପୁଣି ପିଙ୍କି ସହିତ କଣ ତୋର ଚାଲିଛି?
କଣ?
ତାର ଗୋଟେ କାମ କରୁଛି, ମୁଁ ଗିପିଟିକୁ ଆଣିକି ଆସୁଛି, ତୁ ପିଙ୍କିକୁ କାଲି ନେଇକି ଚାଲ।
କୋଉଠି?
ମୁଁ ଯୋଉଠି କହିବି ଠିକଣା ଦେବି।
କଣ ହବ?
କଣ ଦି ଜଣ କମ୍ପେୟାର କରିବ, ଯିଏ ଭଲ ତାକୁ ନା ଆଉ କଣ?
ନା ନା, ଆରେ ବୁଝୁନ, ସେ ଜାଣିନି ନା, ଗିପିଟି ଜାଣିନି ନା, ଗିପିଟି ସହିତ
ବାଡ଼ିଆ
ତା ଖାଇବାକୁ ଦବୁ, ମୁଁ ଶୋଇବି।
କଣ ପାଇଁ
ଗିପିଟି ଜାଣିନି ମାନେ କଣ? ସିଏ ତ ମତେ ଟାଇମ ଏତେ କଥା ହେଇପାରୁନି, ତାର କାମରେ ବ୍ୟସ୍ତ ରହିଲେ ମୁଁ ଫେର ତ ମୋର ତ ଫେର ଗୋଟେ ସ୍ୱାମୀ ଫେର ଗୋଟେ ସ୍ତ୍ରୀ ସହିତ କଥା ହବ ନାହିଁ।
ଏଇ, ତୁ କାହିଁ ଯୁକ୍ତି କରୁଛୁ? ପାରିବୁ ତାକୁ? ସେ ମଣିଷ ଅବସ୍ଥା ନା, ତୁ ପଳେଇ ତ ଖାଇକି ଚୁପେଇ ଶୋଇଲ। ଲୋକ ରାତିରେ ମାନେ ଏମିତି ତମ ବୟସ ହେଇଗଲାଣି, ନା ପକା ବୟସ, ଆଉ ଚାହୁଁଛୁ ଦେଖୁନା କେମିତି ମତେ।
ନା ପକା ବଁଶ କଣ? ଖାଲି ତ ନା ପକେଇଲୁ, ଆଉ ଯାହା କଲେ ନା ପକେଇଲୁ।
ମୁଣ୍ଡ ହଲେଇ।
ଭାଇ, ତମର ଚଏସ୍ ହେଇଛି କି?
ଦଉନ ଖାଇବାକୁ।
ମୋର ଭଲ ଯେ ହେଲେ।
ଦି ଜଣ ଯାକ ଚଏସ୍ ହଉଛି କି?
ଦି ଜଣ
ଦି ଜଣ ରଖିଦବା କି?
ସୁଜାତା।
ଭଗବାନ, ଘରେ ପାଲା ଚାଲିବ, ଦି ଜଣଙ୍କୁ ରଖିଲି।
ଦି ଜଣ ରଖିଦଉଛି, ଜଣେ ସକାଳେ ବୁଲିବ, ଜଣେ ରାତିରେ ବୁଲିବ।
କିଛି ଅବଜେକ୍ସନ ନାହିଁ ଯେ, କିନ୍ତୁ
ନା, ଦି ଜଣ ହେଲେ ଭଲ ନୁହଁ, ତମେ ତିନି ଜଣ ହେଇଯିବ, ଘରେ କେତେ କାମ ହବ କହିଲେ, ସାଏଁ ସାଏଁ କାମ ହବ।
ନାଇଁ ନାଇଁ, ମାଡଗୋଳ ହବ ଘରେ, ଜାଣିଛ ନା?
ଏଇଟା ସୁଜାତା, ତୁ କାହିଁ ନାଟକ ତ ଧନ୍ଦା ଖାଇବା ପାଇଁ ବସିଲା।
ସତରେ ପିଙ୍କିଟା ଭଲ ଅଛି କିନ୍ତୁ
ହୁଁ। ବଢିଆ ଝିଅଟା।
ଏ ଖାଇବାକୁ ଦଉନ।
ଭଲ ଝିଅଟା।
ଏ ଦଉନୁ, ଡାଲମାଟା ଗରମ କଲି, ଦଉନୁ ଡାଲମା ଇଏ।
ଭଲ ଲାଗେ, ଭଲ ଲାଗେ, ଦିଅ ତ ଖାଇବାକୁ ଦିଅ, ଯା ଦିଅ ତମ ସ୍ୱାମୀ ଖାଇବାକୁ, ତମ ସ୍ୱାମୀ ପୂଜା କଲ ଆଗେ।
ତୁ ମତେ କହୁଛୁ ମଲାଇ ମଲାଇ।
କହିବ ପୁରା, ସେ କହିବ, ସେ ଟ୍ରେନିଂ ପାଇଛି, ସେ ପିଙ୍କି ତାକୁ ଟ୍ରେନିଂ ଦେଇଛି, ଘରେ କାହାକୁ ଭଲ ପାଇବୁନୁ, ବାପା ବୋଉକୁ ପଚାରିବୁନୁ।
ତ ଯାହା ହବ ଯାହା ହବ ସିଏ ମତେ ଏବେ ଦେଇଛି ଟ୍ରେନିଂ ଆଉ ନା।
ହଁ।
ହଁ।
ତୁ ଜାଣିନଥାବୁ ଯେନେ କଥା ପରେ କଥା କହୁଛି, ଦେଖ, କଥା ପୁରା ପାଟି ଖୋଲୁ ନଥିଲା ଆଗରୁ, ଏତେ ମୂଳରୁ କ୍ୟାମେରା ଗୁଡ଼ାକୁ ଆସୁନଥିଲା, ଏଇ ଯେ କଥା ପରେ ନବମରେ ଜବାବ ଦଉଛି। ବୁଢ଼ା କାଉ ତପ ଆର ଜନ୍ମରେ ସେ ଥିଲା ପାଣିରେ ବୁଡ଼ି ବୁଡ଼ିକି ସବୁ ମାଛ ଖାଉଥିଲା, ଏଇ ମାନେ ସମୁଦ୍ରରେ ବୁଡ଼ୁଛି।
ମାଛ ଫେରେ ଦେଖିକି ଖାଉଥିଲେ ନା କଣ ସବୁ ମାଛ ଖାଇ ଦଉଥିଲେ ନା କଣ?
କାହିଁ ପାଟି କରୁଛୁ? ଦେଖୁନ, ଯୁକ୍ତି ପକଉଛି ତାଳକୁ ତାଳ। ପିଟିବି ଜାଣିଛୁ ନା, ରାତି ଅଧରେ ଘରୁ ବାହାର କରିଦେବି। ମତେ ଚିହ୍ନିନୁ ଜାଣିନୁ। ପିଆଜ ଖାଇବୁ? ହଁ।
ଦିଅ ତା ଭଲ କି ଦିଅ।
ଯେ ଲାଇଟ୍ ଖାଇବା ଖାଇବୁ, ରାତିରେ ମୋଟା ହେଇଯାଉଛ ନା।
ଆରେ ଲେମ୍ବୁ ଲଙ୍କା ଚକଡ଼ି ଟିକେ ଦିଅ ଟିକେ, ମନ ଟିକେ ଶାନ୍ତି ହବ ତାର।
ଲେମ୍ବୁ ଲଙ୍କା ଖାଇବ?
ନା ନା।
ଡାଲମା ଆଉ ନଥିଲା କି? ସେତିକି ହବ ତ ତାର।
ଆଉ ଆଉ ଦେବି?
ଦିଅ, ଆଉ ଦିଅ, ଖାଉଛି।
ମୁଁ ଲାଇଟ୍ ଫୁଡ କହିଲେ ବା, ମୁଁ ରାତିରେ ଅଳ୍ପ ଖାଇବି।
କିଏ?
ଗୋଟେ ରୁଟି ଆଉ ଟିକେ ତରକାରୀ କହିଛନ୍ତି।
ହଁ, ଦେଖିବା ସେ କେହି।
ଲାଇଟ୍ ଫ୍ଲୁଟ୍, ତୁ କଣ ଓଡ଼ିଆ କହିପାରୁନୁ? ଲାଇଟ୍ ଫ୍ଲୁଟ୍ ମାନେ କଣ?
ଲାଇଟ୍ ମାନେ ହାଲକା ଖାଇବା।
ସେଇଟା ଓଡ଼ିଆରେ କହୁନୁ କି? ତ ଆମ ଓଡ଼ିଆ ତ ଲାଇଟ୍ ଫ୍ଲୁଟ୍ କହୁଛୁ। ମୋ ଲାଇଟ୍ ତା ମୁହଁରେ ପଡ଼ିବ, ଖାଇବ ସିଏ। ଲାଇଟ୍ ଫ୍ଲୁଟ୍ ମାନେ ମୁଁ ଭାବୁଛି ଲାଇଟ୍ ତା ମୁହଁରେ ପଡ଼ିବ, ହାଲୋଜିନ ପଡ଼ିବ, ସେ ଖାଇବ। ତୁ ପଳା।
ନାଇଁ, ଘର ପାଇଁ ଛାଡ଼ିବ।
ତୁ କାହିଁ ରହିଛୁ?
ଘର ଛାଡ଼ିକି ଯଦି ବାହାରେ ସୁଖ ମିଳିବ, ତାହେଲେ ଘରେ ରହି ଲାଭ କଣ?
ହଁ, ବାହାରେ ପୁରା ସୁଖ ଉଡୁଛି, ତୁ ଜାଣିପାରୁନୁ? ଏଇଟା ବା ସୁଖ ପୁରା ଉଡୁଛି, ଡାକୁଛି, ହନୁ ଆସ, ହନୁ ଆସ, ମୁଁ ସୁଖ ଦେବି। ଏଇଠି କେତେ ନ୍ୟୁଜ ଦେଖୁନୁ କି? ଏଇଟା ନ୍ୟୁଜ ଦେଖୁନି କି? ରାତି ପାଇଲେ ମୋବାଇଲ ଧରୁଛୁ, ନ୍ୟୁଜ ଦେଖୁନୁ? ଯେତେ ଦିନ ବଞ୍ଚୁଛ ହରିନାମ ନେଇ ବଞ୍ଚୁନ। ଖାଲି ପିଙ୍କି, ଢିଙ୍କି, ଛିଟି, ମଲ୍ଲି, ଗଲି, ଗଜରା।
ଆଉ ତମେ ମତେ 10,000 ଖଣ୍ଡେ ଦେଲ।
କାହିଁ ଦେବି?
ଦିଅ, ମୁଁ ଯାଏ।
ମୁଁ କାହିଁ ଦେବି? ମତେ ଦେଇଥିଲୁ ରୋଜଗାର କରି।
କଣ ଖାଲି ରୋଜଗାର କଲେ ଦବ? ତମ କର୍ତ୍ତବ୍ୟ ନାହିଁ କି ତମେ ପୁଅକୁ ଦବ ବୋଲି?
ମତେ ଯେତିକି ତ ଜନ୍ମ କଲି ପୁରା।
କଣ?
ଜନ୍ମ କଲି, ପାଠ ସାଠ ପଢେଇଲି, ଏଡୁଟା ଏଡୁଟା କରେଇଲି, ତ ମୁଁ ଡେଣା ଲଗେଇକିରି ଉଡେଇ ଦେଲି। ତମେ ଉଡୁଛ ଖାଲି। ଏଇଟା କିଏ ଉଡେଇଛି ନା ତୁ ପାଣିରେ ବୁଡୁଛୁ?
ତାହେଲେ କଣ ତମ ଦାୟିତ୍ୱ ସରିଗଲା?
ହାଁ?
ଦାୟିତ୍ୱ ତମ ସରିଗଲା?
କାହିଁ ଖାଇଲା ପତ୍ରେ ପାଟି କରୁଛୁ ଆସିକିରି?
ନାଇଁ, ତମେ ଏପଟେ ଏମିତି ହଉଛ, ମୁଁ ସେପଟରୁ ଆଇଲି।
ଦେଖୁନୁ ନା, ଆଣ୍ଠେଇ ପେଟି ଦୌଡ଼ି ଯାଉଛି। ଆଣ୍ଠେଇ ପେଟି ଦେଇ ଦଉଛୁ।
ନାଇଁ, ତମର ତାହେଲେ ଦାୟିତ୍ୱ ସରିଗଲା?
କଣ ଦାୟିତ୍ୱ ସରିବନି? ତତେ ତ ଗୋଟେ ଜାଗା ଗଲେ ଗିପିଟି ତ ଭଲ ପାଇଲୁ, ବାହାଘର ହବ, ସବୁ ଭଲ ହବ।
ତାକୁ ପଚାରୁନ, ସେ ମୋ ସାଙ୍ଗେ ଏତେ କଥାବାର୍ତ୍ତା କରୁନି କଣ ପାଇଁ?
କଥା ନା କଣ ନିହା ଲାଗିଲା? କଣ ଲାଗିଲା?
କାଇଁ? ନିଆଁ ଲାଗିଲା ମାନେ?
ମଝିରେ ବ୍ରେକ୍ ନିଅନ୍ତିନି?
ବ୍ରେକ୍ ଆଉ ମୁଁ ତାକୁ ବ୍ରେକ୍ ଦେଇଛି, ଏପଟରେ ମୁଁ ମୋର ଗିୟର ପକଉଛି, ସେଥିରେ କଣ ଅଛି?
ଫିଲ୍ମ ହଉଛି, ମଝିରେ ବ୍ରେକ୍ ଗିୟର ଯେତେ ଗିୟର ପକଉଛି ପକା, ଯେତେବେଳେ ଗୁରାଖାନା ନାଦି ଦେବେ ଲୋକ, ସେତେବେଳେ ତ ମନେ ପଡିବ ଗିୟର କେମିତି ପକାନ୍ତି।
କୋଉ ଲୋକ ନଦିବେ?
କେ ଜାଣିବା।
ମତେ ମାରିବାକୁ କିଏ ନାହାନ୍ତି।
ନା।
ମୋର ସବୁ କଣ୍ଡିସନ।
ତୁ ପୁରା ଷଣ୍ଢ, ତୁ ଷଣ୍ଢ ହେଇ ପୁରା ବାହାରି ପଡିଛୁ।
ଆଉ
ହେଲା, ମା ପେଣ୍ଟରୁ ପୁରା ଜଟ ହେଇଯାଇଛୁ।
ହଁ, ଆଉ ବଳଦ କରିଦେଲନି ମତେ ଛୋଟବେଳୁ।
ତୁ ହେଲୁନୁ, ମୁଁ କାହିଁ କରିବି? ତୁ ହେଲୁନୁ, ତୁ ଆର ଜନ୍ମ ମାଗିକି ଆଇଲୁନୁ।
ମାନେ ମୁଁ ମୋର ସବୁଆଡେ ବୁଲିବି।
ଏଇଥିରେ ଆକୁ ଆମେ କହୁଥିଲୁ ମାଇଚିଆ ମାଇଚିଆ ବୁଢା କାଉଟାକୁ।
ତମେ କହୁଥିଲ ନା, ଦୁନିଆ ସାରା ଲୋକ କହୁଛନ୍ତି ତ ମତେ।
ହଁ, ତତେ ଫୋନ କରନ୍ତୁ, ତତେ ଯିଏ ଫୋନ କର, ଯେତେ I love ଲେଖେ, ଯେତେ ଗିୟର ପକଉଛୁ ପକା।
ପିଙ୍କି କାଲି ଆଣିବଟି?
କୋଉଠି କଣ କମ୍ପାରିଜନ କରିବା ଦି ଜଣ ଭିତରେ ନା?
ନାଇଁ, ତମେ ଘରକୁ କାଲି ଆଣିବଟି?
ଘରକୁ ସେ ଏତେ ଶୀଘ୍ର ଆସିବ?
କଣ ଗିପିଟି କ୍ୟାନସଲ ହେଲାଟି?
କ୍ୟାନସେଲ ହେଇନି ତ।
ଆଉ ବହୁତ ଦି ଜଣଙ୍କୁ କହୁଛନ୍ତି ଆଣିବି।
ସିଏ ରହିବ ନା।
ଇଏ ବା ଖେଳୁଛି ଫୁଟବଲ କେତେବେଳେ, କ୍ରିକେଟ କେତେବେଳେ, ହକି କେତେବେଳେ।
ଗିପିଟି
ସବୁ ସବୁ।
ମହାଭାରତ ହବ ଘରେ।
ଦି ଜଣ ରଖିପାରିବନି?
କାଇଁ, ତୁ ପାଞ୍ଚଟା ରଖୁନୁ, ମନା କିଏ କରୁଛି?
ଆଉ ତ ଫେରେ କାଇଁ ଦେଉଛ?
ତୁ ଯୋଉ ଘୁଙ୍ଗୁଡି ମାରୁଛି, ସେ ଘୁଙ୍ଗୁଡିରେ ପୁରା ତତେ ପୁରା ଉଠିକିରି ସବୁ ମାନେ ଇଏ କରିବେ ତତେ। ଯାହା ହଉ, ଆମେ ବଢିଆ ସ୍ୱାମୀଟା ପାଇଲୁ, ଘୁଙ୍ଗୁଡି ମାରା ସ୍ୱାମୀ ପାଇଲୁ।
ଭଲ ନା।
ହଁ।
ଭଲ ନା।
ନାଚ ମାନେ ତତେ କହୁଛି କି ତୁ ଏମିତି ମୋ ସାଙ୍ଗେ କାଇଁ ଯୁକ୍ତି କରୁଛୁ?
କାଇଁ ଲାଜ ମାଡ଼ିବ?
ଏବେ ଘୁଙ୍ଗୁଡି କମିଯାଇଛି।
ତମେ କରୁଛ ତ, ମୁଁ ତ ମୋର ଚୁପଚାପ ଥିଲି। ଏବେ କମି ଯାଇନି?
ଏବେ ଟିକେ କମିଗଲାଣି ନା।
ଆରେ ଦି ତିନି ଜଣଙ୍କୁ ରଖିଲେ ମୁଁ କମେଇଦେବି ସବୁ।
ହଁ, କାଇଁ ତୁ ପାଞ୍ଚଟା ରଖ, ତୁ ପାଞ୍ଚଟା ରଖୁନୁ। କେମିତି କଥାବାର୍ତ୍ତା କରୁଛୁ ଦେଖୁନ, କଥା ତାକୁ କଥାରେ କିଏ ପାରିବ? ଯୁକ୍ତି କରୁଛୁ ମୋ ସାଙ୍ଗରେ।
ଯୁକ୍ତି ତ ତମେ ଆଡ ପକେଇ କରୁଛ, ସିଏ
ଆଡ ପକେଇ।
କଣ କାଇଁ ଗୁଡ଼ା ହଡ଼ହଡ଼ ହଉଛୁ ମ?
ତୁ ଖାଉନୁ, କାଇଁ ଏମିତି
ଘଣ୍ଟା ହେଲା ବସିକି।
କଥାବାର୍ତ୍ତା କରୁଛୁ କେମିତି?
ଆଉ ତୁ ତ ଖାଇଲା କାଇଁ ପାଟି କରୁଛୁ? ତମେ ଏଠି କାଇଁ ପାଟି କରୁଛ? ତମେ ଚୁପ୍ ହେଇଯାଉନ।
ମୁଁ କାଇଁ ପାଟି କରିବି ତତେ? କାଇଁ ସେ ଲେଖିଲା I love you? କାଇଁ ଲେଖିଲା I love?
I love କିଏ କାହାକୁ ଲେଖୁନାହାନ୍ତି?
କିଏ ଲେଖୁଛି କାହାକୁ?
ତମେ ଲେଖୁନ?
ମୁଁ ଲେଖୁଛି ମୋ ସ୍ୱାମୀ କି ମୋ ଗୁଡୁଲିକି ଲେଖୁଛି, ମୋ ଝିଅକୁ ଲେଖୁଛି।
ହଁ।
ହଁ।
ତମେ ସାଇ ବାବା I love you ଲେଖ, ମୁଁ ଦେଖିଛି।
ସାଇ ବାବାଙ୍କୁ ଲେଖୁଛି I love ନା ମୁଁ ଲେଖୁଛି ପିଙ୍କି I love କ୍ୟା?
I love ଟା ଗୋଟେ ଖରାପ ୱାର୍ଡ। ଖରାପ ୱାର୍ଡ।
ତୋର ମେସେଜ।
ମୁଁ ଏକା ତମକୁ ବି କହୁଛୁ I love you.
ହଁ।
ଖରାପ ୱାର୍ଡ।
ଆମକୁ ତ କହିବୁ, ଗୋଟେ ଝିଅ ପିଲା ପୁଅ ପିଲା କହିବାଟା I love କେତେ ଦୂର?
ଆଉ ଝିଅ ପୁଅ ଖାଲି ବାଡା ହେଇଛି staff।
ରିଙ୍ଗ ସେଲିଭରି କାହିଁ କେ ଜାଣିବା। ତୋ ମନକୁ ତୁ ଜାଣିଛୁ ଆଉ ଚୋର କୋଉଠିକାର, ପ୍ରେମ ଚୋର।
ଖାଲି I love ପ୍ରେମ ଚୋର।
ଯୋଉଠିକି ଯାଉଛି ଯୋଉ ପକଉଛୁ।
ମୋର ସେ କଳାଟା ଅଛି, ମୁଁ ସେ କଳାରେ ମୋର ଚାଲିଛି।
ଦେଖୁନ କଥାବାର୍ତ୍ତା କରୁଛୁ କେମିତି ଦେଖୁନୁ, କଳା ଅଛି ୟାର।
ପାଟି ବନ୍ଦ କରିବୁ ନା ଖାଇବୁ ଖୋବା?
କାହିଁକି?
କଳା ଅଛି କି ତାର?
ମୁଁ ତ କିଛି କହୁନି।
ଇଏ କଣ ରଧା ଖାଇବାରେ ଉଠି ପଳେଇଲେ?
କଣ ତୁ କିଛି କହୁନୁ ମାନେ?
ଆଉ ଖାଇବୁନି?
କହୁନୁ କଣ? ବୋଉ ଯାହା କହୁଛନ୍ତି ଶୁଣୁ ଚୁପ୍ତରେ, ପ୍ରତି ଉତ୍ତର ଦବୁନି।
ସେ ଶୁଣିବା ଅବସ୍ଥାରେ ନାହିଁ।
ପାଟି ବନ୍ଦ, ପାଟି ଖୋଲିବୁ ନାହିଁ।
ଆଉ ତାହେଲେ ସେ କଥା କହୁଛ, ମୋ ବ୍ଲୁଟୁଥ ଟା ଦେଇଦେ, ମୁଁ ଏଇଠି ବଇଥାଏ, ତମେ କୁହ, ମୁଁ ଶୁଣୁଛି।
ତୁ କଣ ନବାବ ଶାସନ ଦେଖେଇଉଛୁ ବସିକିରି?
ଆଉ ତମେ କହୁନ, ମୁଁ ଶୁଣିବି।
ଆଉ ତୁ ପ୍ରତି ଉତ୍ତର କାହିଁ ଦଉଛୁ?
କଥାବାର୍ତ୍ତା କରୁଛୁ।
ଏଇ କହୁଛୁ ବା ପ୍ରତି ଉତ୍ତର କାହିଁ ଦଉଛୁ?
କହୁଛି ମୁଁ ଗିୟର ପକେଇବି। ଗିୟର ପକେଇବ ସିଏ ପୁଣି।
ତ ଶୁଣା ଯାଉନି କି? ପ୍ରତି ଉତ୍ତରଟା କାହିଁ ଦଉଛୁ?
କଣ କହିଲୁ? ପାଟି ବନ୍ଦ କରିବା, ପାଟି ବନ୍ଦ କରିବା, ଫେର ଖେଚୁଛୁ କଣ ମତେ?
ପୁଣି କାଇଁ ମତେ ହାତ ଉଠଉଛୁ? କାଇଁ ହାତ ଉଠଉଛୁ? କାଇଁ ହାତ ଉଠଉଛୁ?
ଅତି ଦେଖେଇବୁ, ଗୋଟେ ଖାଇକି ବସି ବସି ହାଲା କରୁଛି ବସିକିରି।
ଯୋଉ ହାତ ମାନେ ଖେଞ୍ଚୁଛି।
ପ୍ରତି ଉତ୍ତରଟା ଦଉଛୁ ବସିକି।
କଥାବାର୍ତ୍ତା କଲା ଶାଳୀନତା ଭୁଲିଗଲାଣି। ଏମିତି ୟାକୁ ପ୍ରେମ ଉଡଉଛି।
ମୁଁ ଖାଇଲେଇ।
ହାଁ?
ମୁଁ ଖାଇଲି।
ତୁ ପରା ଫଳ ପିଜୁଳି ଖାଇବୁ।
ଫଳ ପିଜୁଳି ଖାଇବି।
କେ ଜାଣିବା।
ତୁ କାହିଁ ଖାଇବୁ ଏଇ? ତୁ କାହିଁ ଖାଇବୁ?
କାଇଁ?
ତୁ ଯୋଉ ଭୁଲ କାମ ଗୁଡା କରୁଛୁ, ନ ଖା। ତୁ ପଳେଇ, ଘରୁ ବାହାରି ପଳେଇଲୁ।
ହଁ।
ଯା ପଳା, ପଳା।
ମତେ ଦେଇଦଉନୁ, ଅଧା ଦେଇଦେ।
କଣ ଅଧା ଦେବି?
ଅଧା ଦେଇଦେ ମତେ।
କୋଉ ଅଧା ଦେବି?
ଆଉ ତ କଣ ମୁଁ ଚଳି ଫେରେ କେମିତି ଯାଇ ବାହାରେ?
କାହିଁକି ନ ଚଳ?
ଘରୁ ବାହାରି ଆଉ ଆଉ
ନ ଚଳ। ହଁ।
ଆଉ ମତେ ଅଧା ଦେଲୁ।
ଆଉ କଣ ମ?
ଆମ ଯୋଉ ମୁଁ ତମ ପାଳି ପୋଷି ମଣିଷ କରିଛି, ମତେ ଅଧା ଦେଲ।
ହଁ, ହଁ, ବାସ୍, ଦେ, ଅଧା ଦେ।
ସେଇଟା ରହିଥା ବୋଉ, ତମେ କଣ ତମେ ଜାଣିପାରୁନ?
ପୁଣି ହାତ ହଲଉଛୁ, ଦେବି ହାତ କାମୁଡ଼ି
ହଉ, ତମେ ମୁଁ ଏଇଖାନ ଯଦି ବାହାରକୁ ନେଇକି କାହାକୁ ନେଇ ରଖିବି କଣ, ମୁଁ ଫେରେ ଚଳିବି କେମିତି?
ତୁ ଜାଣିଥିବୁ।
ଆଉ ତାହେଲେ ତମେ କଥା ତମେ ଜାଣିଥିବ।
ଆଁ?
ମୁଁ କାହିଁ ତମକୁ ଦେବି?
କଣ? ତୁ ଜନ୍ମ ହଉଥିଲୁ କାହିଁ ମୋ ପାଇଁ?
ମୁଁ ତମକୁ କାହିଁ ଦେବି?
କାହିଁ ଜନ୍ମ ହଉଥିଲୁ?
ଲକ୍ଷ୍ୟ ଭଳିଆ କଥା
କାହିଁ ଜନ୍ମ ହଉଥିଲୁ?
ତମେ କରିଛ ନା ମୁଁ କରିଛି?
ଆଁ?
କାହିଁ ତମେ କଥା ଯୁକ୍ତି ଦର କେମିତି କରୁଛୁ ଯୁକ୍ତି ଦର କରୁଛୁ କେମିତି?
କଣ ଉଠିଲା ଗୋଟେ କଥାବାର୍ତ୍ତା କରୁଛୁ ମ?
ମୁହଁ ତମେ ମାରୁଛ କଣ?
ଖାଲି ଅଧା ଅଧା ମାଗୁଛି।
କଣ ଅଛି?
ମାର ମୂଲ କିଏ ଦେଇପାରିଲାନି?
ଦିଟା ରୁଟି ରୁଟି ଦିଟା ପକେଇଦେଲା, ତାର ଏଖା ବଳ ବଢିଯିବ ବାଡେଇବାକୁ।
ମାର ମୂଲ କିଏ ଦେଇପାରିଲାନି?
କହୁଛି ଅଧା ଅଧା ମାଗୁଛି ସିଏ, ଅଧା ଅଧା ମତେ ମାଗୁଛି।
ମାର ମୂଲ ମାଗୁଛୁ ନା?
ତୁ କାହା ବୁଦ୍ଧିରେ ପଡିଲୁ କି ରେ? ଆଁ, ଦେବୀ ତ କାନ ଗିଲିଆ ଫଟେଇ ଦି।
ଅତି ଦେଖି ହଉଛୁ ବସିକି। ଛଡେଇ ଦେଇ ପିଙ୍କି କାଲି ଆ କଥା ଆନି ତା ଫୋନଟା ଛଡେଇ ରଖିଲା। ମତେ ଦେଖେଉଛି।
କଣ ଫୋନ ପଇସା ନାହିଁ ପାଖରେ କିଣିବାକୁ ନା କଣ?
ଯାଉ, ଆ ପଇସା ତ ଅଛି ଏଇଖିଆ, ପୁଣି କାହିଁ କହୁଥିଲୁ ଦିଅ ମତେ, ଦିଅ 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 ଦିଅ।
ଏ ଫୋନ ଗପି ଗପିକିରି ସେ ଅଧା ଅଧା ଶିଖିଗଲାଣି, ସେ ଘରେ ତଳ ତଳ ପକଉଛି।
ଅଧା ଅଧା କଣ?
ତ କଥା ସାହସ ହଉଛି କେମିତି କହିବା ପାଇଁ? କହୁଛି ମୋ ଅଧା ଦେଲ। ତୁ ରୋଜଗାର କରି ଯାଇଥିଲୁ? କେତେ ପଇସା ରୋଜଗାର କରିଦେଇଛୁ ମତେ? କେତେ ପଇସା ଦେଇଛୁ?
ରୋଜଗାର ଦେଲେ ଗଲେ କଣ ଖାଲି ହବ?
ଆଉ ତୋର କଣ ଅଛି?
ମୋର କିଛି ନାହିଁ। ଆଉ?
କଣ ଅଛି ବା ତୋର? କଣ ଅଛି?
ମୋର କିଛି ନାହିଁ।
ତୋର କଣ ଅଛି? ନା ଅଛି ନା ଗାଁ ଅଛି ନା ତୋର କିଏ ଅଛି? ତୋର ବୋପା ମା ନାହାନ୍ତି।
ମୁଁ ଟାଇମରେ ଦେଖେଇବି, ମୁଁ ଟାଇମରେ ଦେଖେଇବି।
କିଛି ନାହିଁ।
କୋଉ time ରେ ଦେଖେଇବି?
ଆଜି ଜଜ ଷ୍ଟାମ୍ପ ମାରି ଦେଇଛି, ଷ୍ଟାମ୍ପ। ପୁଅ ଝିଅଙ୍କର ଅଧିକାର ନାହିଁ ଯେ ବୋପା ମା ପୋଷିବ ନବ, ବୋପା ମା ନବ, ତାର କିଛି ନାହିଁ। ତୁ ଜାଣିପାରୁନୁ, କିଛି ଜାଣିପାରୁନୁ। ତୁ ତ ପ୍ରେମରେ
ଏଇ, ତୋ ପାଇଁ କଣ ସିଏ ହେଇଗଲା ତୋର ନିଜର ବାପା ମା ହେଇଗଲେ, ଭାଇ ହେଇଗଲା, ଭାଉଜ ପର।
ମୋର ତ କେହି ନିଜର ହେଇନାହାନ୍ତି।
ଆଁ?
ମୋର ତ କେହି ନିଜର ହେଇନାହାନ୍ତି।
ତ କଣ ଏଠି ମାଗୁଛୁ? ମାର ମୂଲ୍ୟ କଣ ମାଗୁଛୁ?
ଆଉ ତୁ ବା କହୁଛୁ ଘରୁ ବାହାରି ଯା, ମୁଁ ଫେରେ ଘରେ ଯାଇ ବାହାରେ ରହିଲେ ଫେରେ ଚଳିବି କେମିତି?
କି କଥା, ତୁ କଣ ପାଗଳ ହେଇଯାଇଛୁ? ତୁ ପାଗଳ ହେଇଯାଇଛୁ?
ଆଉ ତୁ କେମିତି ମତେ କହୁଛୁ ଘରୁ ବାହାରି ଯିବାକୁ?
ଓ ଝିଅଟା ପାଗଳ କରିଦେଇଛୁ ତୋତେ।
ତମେ ଏତେ କଥା କଥା ହାତ ଉଠଉଛ କଣ?
ଆରେ ଖାଇବାକୁ ଦେଖୁନୁ, ସବୁ ବସିକି ବସିକି ମୁଣ୍ଡ ଖରାପ କରୁଛୁ ବସିକି।
ହାତ କଣ ସବୁ ସମସ୍ୟା ସମାଧାନ ବୁଝଉନ।
କଣ ବୁଝେଇବି? ତମେ ବୁଝେଇଲ ଦେଖିଆ।
ତମେ ତ ବୁଝେଇବ ନା, ତମ କଥା ଅଧିକ ଶୁଣିବେ ନା ନାଇଁ?
ତାହେଲେ ତମେ ବୁଝେଇଲ, ଭାଉଜ ରାଣୀ ଭାରି ସୁଆନ୍ତି।
ହଁ, ମୁଁ ବୁଝେଇବିନି।
ବୁଝା।
ନା, ତୋ ପାଇଁ ରାତିରେ ଗପୁଥିଲା, ତୁ କେମିତି ସକାଳୁ କହୁନୁ?
କାଇଁ, ମୋ ସହିତ ଗପି ନାହାନ୍ତି।
ଫଟୋ ଦେଖାଉଛି, ସବୁ କରୁଛି ତୋ ସାଙ୍ଗେ।
ସିଏ
ତୁ ଖାଉନୁ, ଦେନୁ ସେ ଖାଇଲା କତିରେ ଉଠିଲା କେମିତି?
ସେ ଖାଇସାରିଲେ ନା କଣ? ଆଉ ଇଏ ଚାରିପଟ ରୁଟି ଖାଇଲା, କେଇଟା ଖାଇଥାନ୍ତା କି?
ତୁ ଗଣୁଥିଲୁ ଚାରିପଟେ ରୁଟି ଖାଇଛି?
ହଁ, ଚାରିଥର ଅଟକେ ଠକ୍ ଠାକ୍ କରି ଖୋଲିଥିଲା, ମୁଁ ଦେଖିନି।
ଲଜ୍ଜା ଅଛି ତମ ମୁହଁ?
ସେ ଖାଇକି ଉଠିଗଲା ନା, ସିଏ କଣ ସେ ଛୋଟିଆ ଲୋକ ନା କଣ?
କହିଲା ବେଳେ ଯୁକ୍ତି କରୁଛୁ, କଥା ନାହିଁ, କଥା ନାହିଁ, କିଛି ନାହିଁ।
ମୁଁ ତ କିଛି ନାହିଁ, ମୁଁ ମୋର ଚୁପଚାପ ଥିଲି। ସିଏ ଆସି ଇଏ କିଏ I love କିଏ ଲେଖିଲା, କାହିଁ ଲେଖିଲା, ଇଏ ଲେଖିଲା, କଣ କିଏ ଲେଖୁନାହାନ୍ତି?
କହିଲା ଯୁକ୍ତି କରୁଛି ଯେ କେହି ନେଖୁନାହାନ୍ତି, I love କେହି ନେଖୁନାହାନ୍ତି।
ମୁଁ ତ କହିଲି, ମୁଁ ତ ଏବେ ବି ରାଜି ଅଛି, ମୁଁ ଦି ଜଣଙ୍କୁ ରଖିବି।
କଣ?
ତୁ ଦି ଜଣ ରଖିବୁ? ଆଁ? ଦି ଜଣଙ୍କୁ ରଖିବୁ ତୁ? ତୁ ଦି ଜଣଙ୍କୁ ରଖିବୁ?
ମାମା, ଏମିତି କଣ କଥା କଥା କେତେ କଥା କଥା କଣ ଏମିତି କଣ କଥା କଥା କଣ ହାତ ଉଠେଇ ଦଉଛ?
ତୁ କଣ ସବୁବେଳେ ଏମିତି ହଉଛୁ?
ରୁହ ବା। ଏଇ।
ଏ ଦେଖ ଦେଖ, ଅଡୁଟାକୁ ମାଇଲା, ଅଡୁଟାକୁ ହାତ ପୁରେଇ ମାଇଲା, ଦେଖ।
ହାତ ସବୁବେଳେ କଣ ମୋ ଉପରେ ହାତ ଉଠଉଛି?
ଦେଖଲ।
କଣ ହେଲା?
କଣ ସେ ହଉଛି ଦେଖ।
କଣ ହେଲା?
ଆ ପରା ପାଳି ପଡିବ। ଆଉ ଧର ତାକୁ, ହେ ବନ୍ଦ, କୁଆଡେ ଗଲା ସେ? ଧର ତାକୁ,